ରାଉରକେଲାରେ ସପ୍ତାହାନ୍ତ ସଟଡାଉନକୁ ବେଖାତିର ଡେଲି ମାର୍କେଟ ଓ ଟ୍ରାଫିକ ମାର୍କେଟରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଚଢାଉ। ତେବେ ଚଢାଉ ସମୟରେ 1.5 କୁଇଣ୍ଟାଲରୁ ଅଧିକ ମାଛ ଓ 10 କେଜି ମାଂସ ଜବତ ହୋଇଛି। ଏଥିସହିତ ୬ଟି ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ସଟଡାଉନରେ ମାଛ ବିକ୍ରି କରାଯାଉଥିବା ବେଳେ ଚଢାଉ କରାଯାଇଥିଲା। ତେବେ ଗୋଟେ ପଟେ ସଟଡାଉନ ଚାଲିଛି, ଆପଣମାନେ ଜାଣିଥିବେ, ଗୋଟେ ପଟେ ଲକଡାଉନ, ଅନ୍ୟପଟେ ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି ରହିଛି। ଆଉ ଏ ସମୟରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେମିତି ସେଠାରେ ମାଛ ମାଂସ ବିକ୍ରି ହେଉଥିଲା, ତାକୁ ତଦାରଖ କରିଥିଲା ପୋଲିସ। ଆଉ ସେ ସମୟରେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଏବଂ ଚଢ଼ଉ କରିଛି ପୋଲିସ। 1.5 କୁଇଣ୍ଟାଲରୁ ଅଧିକ ମାଛ ଏବଂ 10 କିଲୋର ମାଂସ ଜବତ ହୋଇଛି। ଏଥିସହିତ ୬ଟି ଦୋକାନକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାଉରକେଲା ଯିବା, ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ, ଡେଲି ମାର୍କେଟରେ କିଭଳି ଭାବରେ ମାଛ ଓ ମାଂସ କାରବାର ଚାଲିଥିଲା। ଡିଟେଲ୍ସ ଟିକେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସପ୍ତାହାନ୍ତ ସଟଡାଉନ ଆଜି ଦ୍ୱିତୀୟ ଦିନ ରବିବାର, କେମିତି ଦୋକାନୀ ଆଖିରେ ପୋଲିସ ଆଖିରେ ଧୂଳି ଦେଇକି ଦୋକାନ ଖୋଲିଲେ, ବେପାର କେମିତି ଚାଲିଲା?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଆମେ ଯଦି କହିବା ରାଉରକେଲା ସହରରେ ଶନିବାର ଏବଂ ରବିବାର 2 ଦିନିଆ ସଟଡାଉନ୍ ଜାରି ରହିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିକି। ଏହା ସତ୍ତ୍ୱେ ବି ଡେଲି ମାର୍କେଟ ଏବଂ ଟ୍ରାଫିକ ମାର୍କେଟରେ ମାଛ ଏବଂ ମାଂସର ବ୍ୟବସାୟ ହେଉଥିଲା ଅଭିଯୋଗ ପାଇଥିଲେ ଏବଂ ରାଉରକେଲା ମହାନଗର ନିଗମ ପ୍ରଶାସନ ଏବଂ ପୋଲିସର ଟିମ୍ ପହଞ୍ଚିଛନ୍ତି। ଡେଲି ମାର୍କେଟରୁ ପାଖାପାଖି କୁଇଣ୍ଟାଲ ମାଛ ଜବତ କରାଯାଇଛି। ତା ସହିତ ବର୍ତ୍ତମାନ ଟ୍ରାଫିକ ମାର୍କେଟରେ ଟିମ୍ ଅଛନ୍ତି ଏବଂ ଏଠି ପାଖାପାଖି 50 କେଜିରୁ ଅଧିକ ମାଛ ଜବତ କରାଗଲାଣି। ଆଜି ସକାଳୁ ୬ଟି ଦୋକାନକୁ ସିଲ୍ କରାଯାଇଛି, ଯେଉଁମାନେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଥିଲେ। ଏଇ ଦେଖନ୍ତୁ ଆପଣ, ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ଯେ ଆପଣଙ୍କର ଏଇ ମାଛ ସବୁ ଏଇଠି ବିକ୍ରି କରାଯାଉଥିଲା ଏବଂ ସେ ମାଛକୁ ଜବତ କରାଯାଇଛି। ବର୍ତ୍ତମାନ ସେ ମାଛକୁ ନଷ୍ଟ କରାଯିବ। ତେଣୁ ଯେଉଁମାନେ ଆଜି ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଯେଉଁମାନେ କୋଭିଡ ଗାଇଡ଼ଲାଇନର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତା ସହିତ ଏଠି ମାଛ ଏବଂ ଯେଉଁ ମାଂସ ବିକ୍ରି ହେଉଥିଲା ତାକୁ ମଧ୍ୟ ଜବତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନର ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଏହାକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି, କାରଣ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତେ ପାଳନ କରିବାର ଆବଶ୍ୟକତା ଅଛି। ଏଠି ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ଆମେ ସିଧାସଳଖ ମତାମତ ନେବା। ଆଜି କେତେଟା ଜାଗାରେ ରେଡ୍ ହେଲାଣି?
ଆପଣଙ୍କର ଡେଲି ମାର୍କେଟ ଆଉ ଟ୍ରାଫିକ୍ ଗେଟ୍ ଦୁଇ ଜାଗାରେ ରେଡ୍ ହେଲାଣି। ଦୁଇ ଜାଗାରେ ୬ଟା ଦୋକାନଟା ଆପଣ ସିଲ୍ ହେଲାଣି। ପଇସା ବି 5000 ଟଙ୍କା ଫାଇନ୍ ଇମ୍ପୋଜ୍ ବି ହେଇଛି। 1.5 କୁଇଣ୍ଟାଲରୁ ଉପରେ ଉର୍ଦ୍ଧାଧିକ ମାଛ, ଚିଙ୍ଗୁଡ଼ି କମ୍ ସେ କମ୍ 20-30 କିଲୋ, ଆପଣଙ୍କର ମଟନ୍ 10 କିଲୋ ଖଣ୍ଡ ଆପଣଙ୍କର ସିଜ୍ ହେଇସାରିଲାଣି। ଏଇ ଅମାନିଆଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ଆଗକୁ ଆହୁରି ଜୋରଦାର କରାଯିବ ଆଉ ଏମାନଙ୍କୁ ଆଉ କୌଣସି ପ୍ରକାର ଛାଡ଼ କରାଯିବ।
ଏମାନେ କ'ଣ ଲୁଚିକି କରୁଥିଲେ?
ଲୁଚିକିରି କରୁଥିଲେ, ଲୁଚିକିରି କରୁଥିଲେ। ମାନେ ଲୁଚିକି କରୁଛନ୍ତି, ଆମକୁ ଦେଖିଲା ମାନେ, ସ୍କ୍ୱାଡ୍ ଟିମ୍ ଦେଖିଲା ମାନେ ଲୁଚି ଲାଚି ଦୌଡ଼ି ପଳେଇ ଯାଉଛନ୍ତି, ଯେଉଁଟାକି ଆଜି ଏମାନଙ୍କ ହାବୁଡ଼ରେ ଆଜି ଧରା ପଡ଼ିଯାଇଛନ୍ତି। ତ ସେଗୁଡ଼ା ଏବେ ବର୍ତ୍ତମାନ ଆମର ଯେଉଁ କଚଡ଼ା ଗଦା ଅଛି ସେଟା ଡେଷ୍ଟ୍ରୟ ହେବ, ଏଇଟା ପୋତା ହେବ। ଏଗୁଡ଼ା ମାଛ ଗୁଡ଼ାକ ଯାଉଛି ବର୍ତ୍ତମାନ ଆମର ଆର୍ଏମ୍ସିର ସ୍ୱିପିଂ ଷ୍ଟାଫ୍, ଆମର ଯେଉଁ ସ୍କାଭେଞ୍ଜିଂ ଷ୍ଟାଫ୍ ଅଛନ୍ତି, ସେଗୁଡ଼ାକ ସିଜ୍ କରୁଛନ୍ତି। ବର୍ତ୍ତମାନ ଇଏ ହେଉଛି, ସେଗୁଡ଼ା ଗାଡ଼ିରେ ଲୋଡ଼ ହେଇକି ଯିବ ଆମର ବିପୁଟି ଡମ୍ପିଂ ୟାର୍ଡ଼ ଯେଉଁଠି।
ଏମାନେ କ'ଣ ନିୟମ ପାଳନ କରୁନାହାନ୍ତି ନା କ'ଣ?
ନା, ନିୟମ ପାଳନ ମାନେ କ'ଣ, ଆପଣଙ୍କର ଆଜି ସଟଡାଉନ୍ ଅଛି, ଶନିବାର ରବିବାର 2 ଦିନ ସଟଡାଉନ୍ ଥିଲା ଭିତରେ ବି ସେମାନେ ଲୁଚି ଚୋରେଇକିରି ମାଛ ମାଂସ ବେପାର କରୁଛନ୍ତି, ଯେଉଁଟାକି ବାଧ୍ୟ ହେଇକିରି ପ୍ରଶାସନ ପୋଲିସ ପକ୍ଷରୁ ମିଳିତ ଚଢ଼ଉ ହେଇକିରି ଆଜି ଜବତ ହେଇଛି। ସବୁ ଯାକ ଜିନିଷ ଜବତ ହେଲା ପରେ ଫାଇନ୍ ବି ତାଙ୍କଠୁ ଇମ୍ପୋଜ୍ କରାହେଇଛି।
କେତେ ଫାଇନ୍ ହେଇଛି?
ଫାଇନ୍ 5000 ଟଙ୍କା ଫାଇନ୍ ଇଏ ହେଇସାରିଲାଣି, ଇମ୍ପୋଜ୍ ହେଇସାରିଲାଣି।
ସୋନାଲି, ଦେଖନ୍ତୁ, ଆମେ ସିଧାସଳଖ ଦେଖିବା ବର୍ତ୍ତମାନ ଯେଉଁ ଟ୍ରାଫିକ୍ ମାର୍କେଟରୁ ଯେଉଁ ମାଛ ସିଜ୍ ହେଲା, 50 କେଜିରୁ ଅଧିକ ମାଛ, ବର୍ତ୍ତମାନ ଏହାକୁ ଜବତ କରାଯାଇଥିଲା, ଏହାକୁ ନଷ୍ଟ କରାଯିବ। ରାଉରକେଲା ମହାନଗର ନିଗମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏଠି ପୋଲିସ ଅଛନ୍ତି, ଏଇ ମାଛକୁ ସେମାନେ ନଷ୍ଟ କରିବା ପାଇଁ ନେଉଛନ୍ତି।
ନିହାତି ଅବନୀ, ସେ ଚିତ୍ର ମଧ୍ୟ ଆମେ ବାରମ୍ବାର ଦେଖୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ, କାରଣ ଗୋଟେ ପଟେ ସପ୍ତାହାନ୍ତ ସଟଡାଉନ ଆଉ ସେ ସମୟରେ ଦୋକାନ ଖୋଲା ରହୁଛି, ମାଛ ମାଂସ ବର୍ତ୍ତମାନ କ୍ଷେତ୍ରରେ ଜବତ ହୋଇଛି। କୋଉଠି ନା ଗୋଟେ ଖରାପ ବାର୍ତ୍ତା ଯାଉଛି, କାରଣ ସମସ୍ତଙ୍କୁ କୁହାଯାଉଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଆଗକୁ ମଧ୍ୟ ଅନେକ ଦୋକାନ ମଧ୍ୟ ସିଲ୍ ହେଇପାରେ କି? ଏବଂ ଇଏ ଯେଉଁ ପ୍ରୟାସ ପୋଲିସ ତରଫରୁ ଆମେ ଦେଖୁଛୁ, ରାଉରକେଲା ପୋଲିସ ପ୍ରଶାସନ ତରଫରୁ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଯେଉଁ ଟିମ୍ ଗଠନ କରାହେଇଛି, ପାଖାପାଖି 15ଟି ଟିମ୍ ଗଠନ କରାଯାଇଛି। ପୋଲିସ ଏବଂ ରାଉରକେଲା ମହାନଗର ନିଗମର ମିଳିତ ଟିମ୍ 15ଟି ଟିମ୍ ରହିଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସେମାନେ ଚଢ଼ାଉ କରୁଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଦୋକାନ ମଧ୍ୟ ସିଲ୍ କରାଯାଉଛି। ଆଜି ସକାଳ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ୬ଟି ଦୋକାନ ସିଲ୍ କରାଗଲାଣି। ଜୋରିମାନା ଅର୍ଥ ଆଦାୟ କରାଯାଉଛି। ଯେଉଁମାନେ ମାଛ ଏବଂ ମାଂସ ବିକ୍ରି କରୁଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁ ମାଛ ଜବତ ହେଇଥିଲା, ବର୍ତ୍ତମାନ ତା ଦେହରେ ବ୍ଲିଚିଂ ପାଉଡର ପକାଯାଉଛି ଏବଂ ତାକୁ ପୋତି ଦିଆଯିବ ବୋଲିକି ରାଉରକେଲା ମହାନଗର ନିଗମର ଯେଉଁ ଅଧିକାରୀମାନେ ଏଠି ଅଛନ୍ତି ସେମାନେ ସୂଚନା ଦେଉଛନ୍ତି।
ଅବନୀ, କୋଭିଡ ସମୟରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ୟବସାୟୀମାନେ, ସେ ମାଛ ବେପାରୀ ହୁଅନ୍ତୁ ବା ମାଂସ ବେପାରୀ ହୁଅନ୍ତୁ।
ତେଣୁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ
କ'ଣ କହିବେ, ଯେହେତୁ ୬ଟି ଦୋକାନକୁ ବର୍ତ୍ତମାନ ସମୟରେ ଏନଫୋର୍ସମେଣ୍ଟ ଟିମ୍ ଏବଂ ପୋଲିସ ମିଶିକି ସିଲ୍ କରିଛନ୍ତି, ସକାଳୁ କ'ଣ ଲୋକଙ୍କର ମଧ୍ୟ ଗ୍ୟାଦରିଂ ଦେଖିବା ପାଇଁ ମିଳିଥିଲା କି? ଲୋକମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ଥିଲେ କି?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ତ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଯେଉଁ ଅମାନିଆ କିଛି ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୋରିମାନା ଅର୍ଥ ଆଦାୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। କାରଣ ପ୍ରଶାସନର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ ରହୁଛି ଯେ ଆପଣଙ୍କର କରୋନା ଚେନ୍କୁ କିପରି ବ୍ରେକ୍ କରିବା।
ନିହାତି ଅବନୀ, କୋଭିଡ କଟକଣାକୁ ଏକଦମ ଫୁ କରିଛନ୍ତି ଦୋକାନୀ।
ଯଦିଓ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି, କିନ୍ତୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଉଦ୍ୟମ ଅଛି।
ବର୍ତ୍ତମାନ କ୍ଷେତ୍ରରେ ୬ଟି ଦୋକାନକୁ ସିଲ୍ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ଯାହା ପୋଲିସ ତରଫରୁ ମଧ୍ୟ ପ୍ରତିକ୍ରିୟା ମିଳୁଛି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ରାଉରକେଲା ପ୍ରତିନିଧି ଆମ ସିଧାସଳଖ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା ବି କରୁଥିଲେ।